ଧାନ ଉଠାଇବାକୁ ମିଲର ରାଜି ନ ହେବାରୁ ଚାଷୀ ରାଜରାସ୍ତାକୁ ଓହ୍ଲାଇଲେ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକରେ ଧାନ କିଣାର ଅଭାବୀ ବିକ୍ରି ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଗତ 7 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିଲା ବେଳେ ଧାନ କିଣିବାର 13 ଦିନ ବିତି ଯାଇଥିଲେ ମଧ୍ୟ ବ୍ଲକର ସରାଟ, ତୁରିନ୍ତରା, ଗାରେଡ଼ି ପାଞ୍ଚଣ ରାଜସ୍ୱ ଆଦି ସମବାୟ ସମିତିରେ ଚାଷୀଙ୍କଠାରୁ ଧାନ କିଣିବାରେ ସମସ୍ୟା ଲାଗି ରହିଛି। ଏହାର ପ୍ରତିବାଦ କରି ଉତ୍ତର ନିମାପଡ଼ାର ମୁଖ୍ୟ ରାସ୍ତାରେ ଚାଷୀମାନେ ଗୁରୁବାର ଦିନ ସକାଳ ସମୟରେ ବାଲିପାଟଣା ଛକଠାରେ ରାସ୍ତା ଅବରୋଧ କରିବା ସହ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି କରିଥିଲେ। ଏହାଦ୍ୱାରା ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଧାନ କିଣାରେ କୌଣସି ଅବ୍ୟବସ୍ଥା ହୋଇନଥିବା ପ୍ରଶାସନ କହୁଥିବା ବେଳେ ଗ୍ରାଉଣ୍ଡ ଜିରୋର ରିପୋର୍ଟରେ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। ଟୋକନ ତାରିଖ ଅନୁସାରେ ଚାଷୀ ମଣ୍ଡିକୁ ଧାନ ନେଇ ଯାଉଛି ସତ, କିନ୍ତୁ ଧାନ କିଣାଯାଉନାହିଁ। ଚାଷୀର ଧାନ କଞ୍ଚା ଓ ସବୁଜ ଭାଗ ଅଧିକ ରହୁଛି ଦର୍ଶାଇ ମିଲର ଫେରାଇ ଦେଉଥିବା ଅଭିଯୋଗ ହୋଇଛି। ଅମଳ ସମୟରେ ଧାନ ବର୍ଷାରେ ଭିଜିବା ଓ ପାଣି ମାଟିରେ ପଡ଼ି ରହିବା କାରଣରୁ ମାନ କମିବାକୁ ଆଳ କରି ମିଲରମାନେ କଟନୀ ଛଟନୀ କରିବା ସହ କ୍ୱିଣ୍ଟାଲ ପିଛା 10 କେଜି କାଟିଲେ ଧାନ କିଣିବେ ବୋଲି କହୁଛନ୍ତି। ଏନେଇ ଅନେକ ସମୟରେ ଚାଷୀମାନେ ପ୍ରଶାସନ ଆଗରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସମାଧାନ କରାନଯିବାରୁ ଆଜି ରାସ୍ତାରୋକ କରାଯାଇଥିବା କହିଛନ୍ତି ଚାଷୀ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଚାଷୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାଲିପାଟଣାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।